ଲାଞ୍ଜିଆ ସଉରା ଉନ୍ନୟନ ସଂସ୍ଥା ଗଠନ ନିମନ୍ତେ ବିଡ଼ିଓଙ୍କୁ ସ୍ମାରକପତ୍ର। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଲାଞ୍ଜିଆ ସଉରା ଉନ୍ନୟନ ପରିଷଦ ପକ୍ଷରୁ ଲାଞ୍ଜିଆ ସଉରା ଉନ୍ନୟନ ସଂସ୍ଥା ଗଠନ ନିମନ୍ତେ ବିଡ଼ିଓଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସ୍ମାରକପତ୍ରରେ ଉଲ୍ଲେଖ ଅନୁସାରେ ଜିଲ୍ଲାର ଗୁମା ବ୍ଲକ ସେରଙ୍ଗଠାରେ ଲାଞ୍ଜିଆ ସଉରା ଉନ୍ନୟନ ସଂସ୍ଥାର କାର୍ଯ୍ୟକ୍ରମରେ ଏହି ବ୍ଲକକୁ ମଧ୍ୟ ଅନ୍ତର୍ଭୁକ୍ତ କରିବାକୁ ଦାବି କରିଛନ୍ତି। କାରଣ ଏହି ବ୍ଲକରେ 19ଟି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଲାଞ୍ଜିଆ ସଉରା ଅନୁସୂଚିତ ଜନଜାତିର ବନବାସୀ ବସବାସ କରି ଆସୁଛନ୍ତି। ପ୍ରକୃତ ପକ୍ଷେ ଚିହ୍ନଟ କରାଯାଇ ସଉରା ଗୋଷ୍ଠୀର ମାନ୍ୟତା ଦିଆଯାଉ। ତେବେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜୀବନ ଜୀବିକା ଓ ଆମ୍ଭମାନଙ୍କର ବାସଭୂମି ରହୁଣୀ ଭୌଗୋଳିକ ସ୍ଥିତି ବହୁ ଶୋଚନୀୟ ଅବସ୍ଥାରେ ରହିଅଛି। ତେଣୁ ଲାଞ୍ଜିଆ ସଉରା ଉନ୍ନୟନ ସଂସ୍ଥାରେ ଅନ୍ତର୍ଭୁକ୍ତ କଲେ ସ୍ୱତନ୍ତ୍ର ସୁବିଧା ପାଇପାରିବୁ ବୋଲି ନିବେଦନ କରିଛନ୍ତି। ସ୍ମାରକପତ୍ର ପ୍ରଦାନ ସମୟରେ ବ୍ଲକ ଲାଞ୍ଜିଆ ସଉରା ଉନ୍ନୟନ ପରିଷଦ ସଭାପତି ନରସିଂହ ମଣ୍ଡଳ, ଉପସଭାପତି ଫିଲିପ ମଣ୍ଡଳ, ସମ୍ପାଦକ ଏଲିଆଜର ମଣ୍ଡଳ, ସହ ସମ୍ପାଦକ ଥମାସ ମଣ୍ଡଳ, କୋଷାଧ୍ୟକ୍ଷ ସର୍ବଶ୍ରୀ କମାଙ୍ଗ, ଉପଦେଷ୍ଟା ଚମ୍ପାବତୀ ରଇ, ସୁବାସିନୀ ମଣ୍ଡଳ ସମେତ ବହୁ ସଉରା ସମ୍ପ୍ରଦାୟର ଲୋକେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।